ବଢ଼ୁଛି ଆରଏସ୍ଏସ୍ର ସଂଗଠନ। ପ୍ରତିବର୍ଷ ହାରାହାରି 1500 ଶାଖା ବଢ଼ୁଛି। 2010 ମସିହାରୁ 2019 ମଧ୍ୟରେ ସଂଘର ଶାଖା ଅଧିକ ବଢ଼ିଛି। ଏଥିପାଇଁ ସଂଘର କାର୍ଯ୍ୟକର୍ତ୍ତା ଅଧିକ ପରିଶ୍ରମ କରୁଛନ୍ତି। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆରଏସ୍ଏସ୍ର ସହ ସରକାର୍ଯ୍ୟବାହ ଡକ୍ଟର ମନମୋହନ ବୈଦ୍ୟ। ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକକୁ ଉଦ୍ଘାଟନ କରିଛନ୍ତି ମୋହନ ଭାଗବତ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ତିନିଦିନିଆ ସମ୍ମିଳନୀ। ଏଥିରେ ସରସଂଘ ଚାଳକ ଡକ୍ଟର ମୋହନ ରାଓ ଭାଗବତ ଜୀ ଏବଂ ସରକାର୍ଯ୍ୟବାହ ଭୟାଜୀ ଯୋଶୀଙ୍କ ସମେତ ଅଖିଳ ଭାରତୀୟ କ୍ଷେତ୍ର ଓ ପ୍ରାନ୍ତର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ପାଖାପାଖି 400 ପ୍ରତିନିଧି ଯୋଗ ଦେଇଛନ୍ତି।
संघ कार्य लगातार बढ़ रहा है। स्वयंसेवकों के परिश्रम, मेहनत, सतत काम करने का काम बढ़ रहा है। एक अनुकूलता तो दिख रही है, लेकिन अनुकूलता से काम नहीं बढ़ता है, क्योंकि संघ की शाखा रोज सुबह शाम 1 घंटा समय देने के लिए इकट्ठा आते हैं, उसको शाखा कहते हैं। किसी सभा में भीड़ एकत्र होना वो आसान है, रोज वर्षों तक शाखा में जाते रहना ये आसान नहीं, इसलिए संघ कार्य धीरे धीरे बढ़ता है। तो एक दैनिक शाखा की संख्या देखी जाए तो अभी वर्तमान में 57,411 दैनिक शाखाएं हैं। लास्ट ईयर अक्टूबर की बैठक की तुलना में ये 1585, 1585 शाखाएं बढ़ी है, कार्य बढ़ा है। वीकली मिलन, साप्ताहिक मिलन होता है, जहाँ दैनिक शाखा संभव नहीं है वहाँ लोग साप्ताहिक एकत्र आते हैं। ऐसे मिलन संख्या 18,923 है, जो लास्ट ईयर से 1879 से ज़्यादा बढ़ी है।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଉଁ କଥା ମାନେ ଆରଏସ୍ଏସ୍ର ବୈଠକରେ କୁହାଯାଇଛି ଯେ କିଭଳି ଭାବରେ ସଂଗଠନ ମଜବୁତ ହେଉଛି ଏବଂ ସଂଗଠନ ପ୍ରତ୍ୟେକ ବର୍ଷ ବଢ଼ୁଛି, ଯାହା ତଥ୍ୟ ରହିଛି ଏବଂ ତାକୁ ମଧ୍ୟ ଆପଣ ଅନୁଧ୍ୟାନ କରିଛନ୍ତି, ପ୍ରତିବର୍ଷ ହାରାହାରି 1500 ଶାଖା ବଢ଼ୁଛି। ଅର୍ଥାତ୍ ଯଦି 2000ରୁ 2019 ଭିତରେ ଯେଉଁ ଡେଟା ରଖାଯାଇଛି ସେଇ ଆଧାରରେ ଦେଖାଯାଏ 15,000ରୁ ଅଧିକ ସଂଗଠନ ଆରଏସ୍ଏସ୍ର ଏଠି ବୃଦ୍ଧି ପାଇଛି।
ଦେଖନ୍ତୁ, ଏଟା ହେଉଛି ମୋଟାମୋଟି ସର୍ବଭାରତୀୟ ସ୍ତରର ଡାଟା, ଓଡ଼ିଶା ଡାଟା ନୁହଁ। କାରଣ ଏଇ ଯେଉଁ ବୈଠକ ହେଉଛି, ଏଟା ହେଉଛି ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଏଠି ସର୍ବଭାରତୀୟ ସ୍ତରର ପ୍ରମୁଖମାନେ ଯୋଗ ଦେଇଛନ୍ତି, ପ୍ରାନ୍ତୀୟ ପ୍ରମୁଖମାନେ, ଯେଉଁମାନେ ବିଭିନ୍ନ ରାଜ୍ୟର ପ୍ରମୁଖ ରହିଛନ୍ତି, ସେମାନେ ଯୋଗ ଦେଇଛନ୍ତି। ତ ଏଟା ସର୍ବଭାରତୀୟ ସ୍ତରର ଡାଟା ରହିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସଂଘ ତାର ଶାଖା ବଢ଼ାଉଛି, ସାଙ୍ଗଠନିକ ବିସ୍ତାର ହେଉଛି ଏବଂ ସଂଘ ବଢ଼ୁଛି। ଇଏ ହେଉଛି ଆଜିର ଯାହା ସହକାର୍ଯ୍ୟବାହ ଯିଏ ରହିଛନ୍ତି, ସରସହକାର୍ଯ୍ୟବାହ ଡକ୍ଟର
ମନମୋହନ ବୈଦ୍ୟ,
ସେ ସୂଚନା ଦେଉଥିଲେ ଯେ କି ସଂଘ ଧୀରେ ଧୀରେ ବଢ଼ୁଛି। ଯାହା ସାଧାରଣ ଲୋକଙ୍କର ଗୋଟେ ଭାବନା ଥିଲା ଯେ 2014ରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ହୁଏତ ସଂଘ ବଢ଼ିଛି, ସେ ସେଇଟାକୁ ଆଜି କ୍ଲାରିଫାଏ କଲେ ଯେ କି 14 ଗଭର୍ଣ୍ଣମେଣ୍ଟ ନୁହଁ, 2010 ମସିହାରୁ 2019 ମଧ୍ୟରେ ବିଶେଷ କରି ସଂଘର କାର୍ଯ୍ୟକର୍ତ୍ତାମାନେ ସଂଘ ବଢ଼ାଇବା ପାଇଁ, ସଂଘରେ ଅନେକ ଲୋକଙ୍କୁ ସାମିଲ କରିବା ପାଇଁ କାମ କରିଛନ୍ତି। ଆପଣ ମୋଟାମୋଟି ଭାବେ ଯଦି ଦେଖିବେ, ଦୁଇ ପ୍ରକାର ଶାଖା ଲାଗେ, ଗୋଟିଏ ହେଉଛି ଦୈନିକ ଶାଖା, ଆଉ ଗୋଟେ ହେଲା ସାପ୍ତାହିକ ଶାଖା। ଦୈନିକ ଶାଖାକୁ ଯଦି ଆପଣ ଦେଖିବେ, ଦୈନିକ ଶାଖା ଯେଉଁ ଲାଗୁଛି ସେଥିରେ ପାଖାପାଖି ଯଦି ଆଭରେଜ ଯଦି ଦେଖିବେ 1500 ପ୍ରତିବର୍ଷ ବଢ଼ୁଛି ଶାଖା। ଏବଂ ଠିକ୍ ସେହିପରି ଯଦି ଦେଖିବେ ସାପ୍ତାହିକ ଶାଖା, ତା ମଧ୍ୟ 1800 ପାଖାପାଖି ସାପ୍ତାହିକ ଶାଖା ବଢ଼ୁଛି। କାରଣ ଦୈନିକ ଶାଖା ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ବସେ, ତ ସେଥିପାଇଁ ଅଧିକା ଲୋକ ସେଥିରେ ସାମିଲ ହେଇପାରନ୍ତିନି, ତେଣୁ ସାପ୍ତାହିକ ଥରେ ଟାଇମ୍ ଦେଇପାରନ୍ତି, ତ ସେଥିପାଇଁ ସାପ୍ତାହିକ ଶାଖା ବଢ଼ୁଛି। ମୋଟାମୋଟି ଭାବେ ଯଦି ଦେଖିବେ, ଆରଏସ୍ଏସ୍ର ଏଇ ଯେଉଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ, ଇଏ ହେଉଛି ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସମିତି। ଆରଏସ୍ଏସ୍ ତାର ଏକ ବର୍ଷ ପାଇଁ ନୀତି ନିର୍ଦ୍ଧାରଣ କରେ, କ'ଣ ଆଗାମୀ ବର୍ଷରେ ହେବ। ଯଦି ଆପଣ ଦେଖିବେ, ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ରହୁଛି ରାମ ମନ୍ଦିର ପ୍ରସଙ୍ଗ। ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି କିମ୍ବା 18 ତାରିଖ ଦିନ ଯିଏ ରହିଛନ୍ତି ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ ସେ ବଡ଼ ଘୋଷଣା କରିପାରନ୍ତି ଏବଂ ଏ ବୈଠକରେ ମଧ୍ୟ କିଛି ନିଷ୍ପତ୍ତି ହେଇପାରେ ରାମ ମନ୍ଦିରକୁ ନେଇକି। ଅନ୍ୟପଟେ ଆପଣ ଜାଣିଥିବେ, ବିଜେପି ନ୍ୟାସନାଲ ଏକ୍ଜିକ୍ୟୁଟିଭ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କରାଯାଇଥିଲା ଏବଂ ତାହାର ଇମ୍ପାକ୍ଟ ଆଶା କରାଯାଉଥିଲା ଯେ ବଡ଼ ଧରଣର ରାଜ୍ୟରେ ପଡ଼ିବ ଏବଂ ବିଜେପି ସରକାରକୁ ଆସିବ, ତାହା ହେଇପାରିଲା ନାହିଁ। ଠିକ୍ ସେପରି ଯଦି ଆର୍ଏସ୍ଏସ୍ର ବର୍ତ୍ତମାନ ରାଜ୍ୟ କଥା ଯଦି ଦେଖିବେ, ରାଜ୍ୟ ୟୁନିଟ୍ରେ ଯେତେ ଗୁଡ଼ିକ ଶାଖା ଅଛି, ସେ ଶାଖାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 8 ଲକ୍ଷ ଅଛି ଓଡ଼ିଶାରେ। ତ ଏ 8 ଲକ୍ଷ ସଦସ୍ୟ କିଭଳି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ କାର୍ଯ୍ୟ କରିବା ସହିତ ବିଜେପି ସହିତ ଯେଉଁ ସମନ୍ୱୟ ରକ୍ଷା କରି କିଭଳି ଭାବେ କାର୍ଯ୍ୟ ହେବ, ସେ ନେଇ ବିଶେଷ କରି ଆଲୋଚନା ହେଉଛି ଏବଂ ତର୍ଜମା ଚାଲିଛି। କାରଣ ବିଜେପିର ଯେଉଁମାନେ ସାଂଗଠନିକ ମହାମନ୍ତ୍ରୀ ରୁହନ୍ତି, ସାଂଗଠନିକ ସାଧାରଣ ସମ୍ପାଦକ ରୁହନ୍ତି, ସେମାନେ ଆର୍ଏସ୍ଏସ୍ରୁ ଆସନ୍ତି। ଯେଉଁଭଳି ଭାବେ ଆପଣ ଜାଣିଥିବେ, ଓଡ଼ିଶାରେ ଯେ ମାନସ ମହାନ୍ତି ରହିଛନ୍ତି, ସେ ଆର୍ଏସ୍ଏସ୍ରୁ ଆସିଛନ୍ତି। ଠିକ୍ ସେମିତି ସମସ୍ତ ରାଜ୍ୟର ଯେଉଁମାନେ ସାଂଗଠନିକ ମହାମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ ଯିଏ ରହିଛନ୍ତି, ସିଏ ମଧ୍ୟ ସଂଘରୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଇଏ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ। ବର୍ତ୍ତମାନ ଏଇ ଯେଉଁ ବୈଠକ ଯେଉଁ ବର୍ତ୍ତମାନ ଚାଲିବ।
ଚିତ୍ତରଞ୍ଜନ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆକୁ ଦେଖାଯାଉଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେହେତୁ ମାନେ ଚର୍ଚ୍ଚା ହେଉଥିଲା ଯେ 2014 ପରେ ଯେତେବେଳେ ବିଜେପି ଶାସନ କ୍ଷମତାକୁ ଆସିଲା, ତା ପରଠାରୁ ହିଁ ଆର୍ଏସ୍ଏସ୍ର ସଂଗଠନ ବେଶୀ ମଜବୁତ ହୋଇଛି, ଯାହାକୁ କାଉଣ୍ଟର କରିବା ପାଇଁ ଯେଉଁ ତଥ୍ୟ ରଖାଯାଇଛି, 10 ପରଠାରୁ ହିଁ ପ୍ରବଳ ପରିଶ୍ରମ, ମାନେ ଯେଉଁମାନେ ଯେଉଁ ସଂଗଠନ ସହିତ ଜଡ଼ିତ ହୋଇ ରହିଛନ୍ତି, ସେମାନଙ୍କ ପରିଶ୍ରମ ଯୋଗୁଁ ହିଁ ସଂଗଠନ ଆଗକୁ ଆଗକୁ ବଢ଼ୁଛି। ଏବଂ ଏଠି ଯେଉଁ ରାଜନୈତିକ ଦିଗ ବାବଦରେ ଏଠି ଆଲୋଚନା କରାଯାଉଛି, ଏ ସମ୍ପର୍କରେ ଚର୍ଚ୍ଚା ହେଉଥିଲା ଯେ ଏଠି କିଭଳି ଭାବରେ ବିଜେପିକୁ ମାନେ ବିଜେପିକୁ କିଭଳି ଫାଇଦା ଅଣାଯାଇପାରିବ, ସେ ବାବଦରେ ଆଲୋଚନା ହେଇପାରେ, ସେମିତି କିଛି ତଥ୍ୟ ମିଳୁଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ହେଉଛି, ଓଡ଼ିଶାରେ ଏଭଳି ବୈଠକ କେବେ ହୋଇନଥିଲା, ପ୍ରଥମ ଥର ପାଇଁ ସଂଘ ଏଠାରେ ଏହି ବୈଠକ କରୁଛି, ତ ନିଶ୍ଚିତ ଭାବରେ ଓଡ଼ିଶା ବିଜେପି ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ସଂଘ ଯେହେତୁ ଗୁରୁତ୍ୱ ଦେଇଛି ଓଡ଼ିଶାକୁ, ପୂର୍ବରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏଇ ବୈଠକ ପରେ ସମସ୍ତଙ୍କର ଗୋଟେ ନଜର ରହୁଛି ଯେ ଓଡ଼ିଶା ପ୍ରତି ଏବଂ ସଂଘ ବିଜେପି ସହିତ ଯେଉଁ ସମ୍ପର୍କକୁ ନେଇକି ଯେଉଁ ଚର୍ଚ୍ଚା ରହିଛି, ତା ମଧ୍ୟ ଆଗକୁ ତା ସ୍ପଷ୍ଟ ହେବ, କେଉଁଭଳି ଭାବେ ରାଜ୍ୟରେ ବିଜେପି ତାର ନିର୍ବାଚନ ଲଢ଼ିବ ଏବଂ କ'ଣ ରଣନୀତି ପ୍ରସ୍ତୁତ କରିବ। କିନ୍ତୁ ଗୋଟିଏ କଥା, ଯେଉଁମାନେ ସଂଘରେ ଫୁଲ୍ ଟାଇମର ଭାବେ କାର୍ଯ୍ୟ କରୁଛନ୍ତି, ସମଗ୍ର ସମୟ ସେମାନେ ସଂଘ ପାଇଁ ଦେଉଛନ୍ତି, ଠିକ୍ ସେଇଭଳି ବିଜେପି ମଧ୍ୟ ବିସ୍ତାରକମାନଙ୍କୁ ମଧ୍ୟ ନିୟୋଜିତ କରିଛି, ସେମାନେ ଦଳ ପାଇଁ ପୁରା ଫୁଲ୍ ଟାଇମ୍ କାମ କରୁଛନ୍ତି। ତ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଓଡ଼ିଶାରେ କିଭଳି ଭାବେ କାର୍ଯ୍ୟ କରାଯାଇପାରିବ ଏବଂ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ହୁଏତ ଏଇଟା ବିଜେପି ସହିତ ପୁରା ଭିନ୍ନ ହେଇପାରେ ଆର୍ଏସ୍ଏସ୍, କିନ୍ତୁ ଚିନ୍ତାଧାରା ବିଚାରଧାରାରେ କେଉଁଠି ନା କେଉଁଠି ସାମଞ୍ଜସ୍ୟ ରହୁଛି। ଯେହେତୁ ସାଂଗଠନିକ ମହାମନ୍ତ୍ରୀ ଆସୁଛନ୍ତି ଆର୍ଏସ୍ଏସ୍ରୁ, ତ ଆମେ କହିପାରିବା ନ୍ୟାସନାଲ ଏକ୍ଜିକ୍ୟୁଟିଭ ବୈଠକ ଏଠାରେ ହେବା ଏବଂ ତାପରେ ଆର୍ଏସ୍ଏସ୍ର ଏଠି ଏତେ ବଡ଼ ବୈଠକ ହେବା, ତ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସଂଘ ଆଉ ବିଜେପି ଉଭୟଙ୍କର ଫୋକସ୍ରେ ଓଡ଼ିଶା ରହୁଛି।
ତ ଫୋକସ୍ରେ ଓଡ଼ିଶା ରହିଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ବଢ଼ୁଛି ଆର୍ଏସ୍ଏସ୍ ସଂଗଠନ, ଯେଉଁ ତଥ୍ୟ ରଖାଯାଇଛି, ପ୍ରତିବର୍ଷ 1500 ଶାଖା ହାରାହାରି ବଢ଼ୁଛି। 10 ମସିହାରୁ 19 ମଧ୍ୟରେ ସଂଘର ଶାଖା ବହୁ ପରିମାଣରେ ବଢ଼ିଛି ଏବଂ ଏଥିପାଇଁ ଯେଉଁ ମାନେ କାରଣ ଦର୍ଶାଯାଇଛି, ଯେଉଁ ରାଜନୈତିକ କାରଣ କଥା କୁହାଯାଉଥିଲା, ବିଶେଷ କରି ବିଜେପି ଶାସନ କ୍ଷମତାକୁ ଆସିବା ପରେ ମାନେ ସଂଘର ଶାଖା ବଢ଼ିଛି ବୋଲି କୁହାଯାଉଥିଲା, ତାକୁ ପ୍ରତିହତ କରିବା ପାଇଁ ଯେଉଁ ମନ୍ତବ୍ୟ ରଖାଯାଇଛି ଯେ ସଂଘର କାର୍ଯ୍ୟକର୍ତ୍ତା ଯେହେତୁ ଅଧିକ ପରିଶ୍ରମ କରୁଛନ୍ତି, ବରଂ 2010ରୁ 19 ଭିତରେ ମାନେ ପ୍ରତିବର୍ଷ ହାରାହାରି 1500 ଶାଖା ବଢ଼ୁଛି, ଏ ପ୍ରକାର ମନ୍ତବ୍ୟ ଏଠୁ ପ୍ରକାଶ ପାଇଛି।